ନମସ୍କାର ବନ୍ଧୁଗଣ, welcome to my channel, welcome to Odia Talent channel. ଆଜିର ବିଶେଷ ଟପିକ୍ ମୁଁ ନେଇ ଆସିଛି, ମାତ୍ର ଗୋଟିଏ ଟିପ୍ସ ଆପଣଙ୍କ ହେୟାର ହୋଇଯିବ ପୁରା ଫିଟ୍। ତେବେ ଆପଣ ଭାବୁଥିବେ ଯେ ଗୋଟିଏ ଟିପ୍ସରେ ହେୟାର କେମିତି ଷ୍ଟ୍ରଙ୍ଗ ହେବ। ଅବଭିୟସଲି ଯେହେତୁ ମୁଁ ୟୁଜ୍ କରିଛି ତେଣୁ ମୁଁ ଆପଣଙ୍କୁ କହୁଛି। ଯେହେତୁ ମୁଁ ବି ଏମିତି କୌଣସି କଥା କୁହେନି ଯେଉଁଟାକି ମୁଁ ନ କରିଥାଏ। ମୁଁ ଯାହା ବି କରୁଛି ଆପଣଙ୍କୁ କହୁଛି, ନିଜ ଇନ୍ସପିରେସନ୍, ନିଜ ଲର୍ଣ୍ଣିଂରୁ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରୁଛି। ତେବେ ଟପିକ୍ ପୂର୍ବରୁ କହିଦେଉଛି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ରେଡ଼୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଜାଇ ଏହି ଚ୍ୟାନେଲର ସବୁ ଭିଡ଼ିଓକୁ ଫର୍ଷ୍ଟ ଦେଖନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁନି। କିଛି ବି କ୍ୱେଶ୍ଚିନ୍, ଆଡ଼ଭାଇସ୍, ଏନି ସଜେସନ୍ ଯାହା ବି ଅଛି କମେଣ୍ଟ ବକ୍ସରେ ଦେଇଦିଅନ୍ତୁ, ମୁଁ ତାର ରିପ୍ଲାଏ ନିଶ୍ଚିତ କରିବି। ତେବେ ଚାଲନ୍ତୁ ଜାଣିବା ଗୋଟିଏ ଟିପ୍ସ ଯେଉଁଟାକି ରହିଛି ଆମ ହେୟାର ପାଇଁ। ତେବେ ହେୟାରରେ ଏମିତି କ'ଣ ଲଗେଇଲେ ଆମେ ନାଇସ୍ ହେୟାର ପାଇପାରିବା ଇନ୍ ଏ 2 ୱିକ୍, 2 ସପ୍ତାହ ଭିତରେ ଆପଣ ହେଲ୍ଦି ହେୟାର ପାଇପାରିବେ। ମୁଁ ବି ଟ୍ରାଏ କରିଛି। ଆକ୍ଚୁଆଲି ମଝିରେ ମୁଁ ବହୁତ ଟ୍ରାଭେଲିଂ କରୁଥିଲି ଆଉ ସେଥିପାଇଁ ମୋ ଚୁଟି ବହୁତ ପତଳା ହେଇଯାଇଥିଲା ଏବଂ ବହୁତ ଅନହେଲ୍ଦି ହେଇଯାଇଥିଲା। ତେବେ ମୁଁ ମୋ ମାଆଙ୍କ ସଜେସନ୍ ନେଇଥିଲି। ମୋ ମାଆ ମୋତେ ସବୁବେଳେ ପାଟି କରନ୍ତି, ତେଲ କାହିଁ ଲଗାଉନୁ, ତେଲ କାହିଁ ଲଗାଉନୁ। ତେବେ ଅଏଲ୍ ୟୁଜ୍ କରିବାକୁ ପଡ଼ିଲା ଏବଂ ରେଜଲ୍ଟ ବି ବହୁତ ଭଲ ମିଳିଲା। ତେଣୁ ମୁଁ ଆପଣଙ୍କୁ ମୋ ଏକ୍ସପିରିଏନ୍ସଟା ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି, ତେଣୁ ଜାଣି ରଖନ୍ତୁ ଏଇ ଟିପ୍ସଟା। ତେବେ ଆପଣଙ୍କ ଘରେ ଆଲମଣ୍ଡ ଥିବ, ଆଲମଣ୍ଡ ତାକୁ ଖାଆନ୍ତୁ। ଫର୍ଷ୍ଟ କଥା, ଆଲମଣ୍ଡକୁ ପାଣିରେ ଭିଜେଇ ରାତିରେ ରଖନ୍ତୁ, ସକାଳେ ଖାଆନ୍ତୁ। ଏଇଟା ଗୋଟେ ଭେରି ପଜିଟିଭ୍ ଥିଙ୍ଗ, ଆପଣଙ୍କ ବ୍ରେନ୍ ସାର୍ପ କରିବା ସହ ଆପଣଙ୍କ ହେୟାରର ମଧ୍ୟ କେୟାର ନେଇଥାଏ। ସେକେଣ୍ଡ ଥିଙ୍ଗ ହେଲା ଆଲମଣ୍ଡ ଅଏଲ୍। ଆପଣ ଜାଣିଥିବେ ବଜାରରେ ମିଳୁଛି, ବଜାରରେ ଆଜିକାଲି ମିଳୁଛି ବଜାଜ ଆଲମଣ୍ଡସ୍ ଅଏଲ୍, ଯାହାର କି ଅଛି ଆମର ଉପରେ ଅଛି ତା'ର ବ୍ରାଉନ୍ କଲର୍ର କ୍ୟାପ୍ ଅଛି, ଗ୍ଲାସ୍ର ବଟଲ୍ ଅଛି। ତ ଆପଣ ଜାଣିପାରୁଥିବେ କି କେଉଁ ବଟଲ୍ ଅଏଲ୍ ମୁଁ କହୁଛି। ସେ ଅଏଲ୍କୁ ଆଣନ୍ତୁ, ଦେଖନ୍ତୁ ଆପଣଙ୍କ ଚୁଟିକୁ ମୁଁ କହିପାରିବିନି ସୁଟ୍ କରିବ କି ନାହିଁ, କିନ୍ତୁ it is a very nice therapy for your hair. And ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ହେୟାର ମଜବୁତ ରହୁ, ତେବେ ଏଇଟା ଗୋଟେ ନାଇସ୍, ମାନେ ଗୋଟେ ଭଲ ଗୁଡ୍ ଉପାୟ ଯେ ଆପଣ ଏହାକୁ ୟୁଜ୍ କଲେ ଆପଣ ମାନେ ଭଲ ରେଜଲ୍ଟ ପାଇପାରିବେ। ତେଣୁ ମୁଁ ଯେହେତୁ ଏକ୍ସପିରିଏନ୍ସ ଗେନ୍ କଲି, ତେଣୁ ମୁଁ ଚାହୁଁଛି ଆପଣ ବି ୟୁଜ୍ କରି ଦେଖନ୍ତୁ। ଯଦି ଆପଣଙ୍କ ଚୁଟି ଅନହେଲ୍ଦି ଅଛି, ଚୁଟି ଝଡ଼ୁଛି, ଫାଟୁଛି କି ଯାହା ବି ହେଉଛି, ଆପଣ କଣ୍ଟିନ୍ୟୁଅସଲି ଅଏଲ୍କୁ ମସାଜ କରନ୍ତୁ ମୁଣ୍ଡରେ ଏବଂ ଏହା ଆହୁରି ବଢ଼ିଆ ହେବ। ରାତିରେ ମସାଜ କରି ସକାଳେ ଆପଣ ସଫା ଯଦି କରିବାର ଅଛି ଚୁଟି, ତେବେ ରାତିରେ ମସାଜ କରିକି ସଫା କରନ୍ତୁ। ଦେଖିବେ ଆପଣ କୌଣସି କଣ୍ଡିସନର୍ ୟୁଜ୍ କରିବାକୁ ପଡ଼ିବ ନାହିଁ, ଓନ୍ଲି ୱିଥ୍ ସାମ୍ପୁରେ ଆପଣଙ୍କ ଚୁଟି ବହୁତ ହେଲ୍ଦି ଦେଖାଯିବ। ଏବଂ ଆପଣ ଶୁଖିଲା ପରେ ବି ଟିକେ ତେଲ ନେଇକି ଆପଣ ଯାହା ବି ଆପଣ ସିରମ୍ ୟୁଜ୍ କରୁଛନ୍ତି ତା ବଦଳରେ ଆପଣ ଟିକେ ତେଲ ନେଇକି ହାତରେ ଟିକେ ଲଗେଇଦେବେ, it's looking good. One drop ନେବେ, ବହୁତ ବଢ଼ିଆ ରହିବ ଆପଣଙ୍କର, ମାନେ ହେୟାରଟା ବହୁତ ଗ୍ଲୋ କରିବ, ଗ୍ଲେଜ୍ ବି କରିବ ଏବଂ ହେଲ୍ଦି ବି ରହିବ, ଯାହାକି ଶସ୍ତା ସୁନ୍ଦର ମଜବୁତ ଟାଇପ୍ର କୁହାଯାଏ। ତେବେ ଆପଣ ଯଦି ଚାହୁଁଛନ୍ତି ଏମିତି ହେଲ୍ଦି ହେୟାର ପାଇବା ପାଇଁ, ଏଇ ଗୋଟିଏ ଉପାୟ ଆପଣ ଟ୍ରାଏ କରିକି ତ ଦେଖନ୍ତୁ। ଯଦି ନହେଲା ଆପଣଙ୍କ କମେଣ୍ଟ, ମୋ କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟ ନିଶ୍ଚିତ ମୁଁ ଦେଖିବି। ଆଉ ଆପଣଙ୍କୁ ଆଉ କିଛି ନୂଆ ଉପାୟ ଯେଉଁଟାକି ଆପଣଙ୍କ ହେୟାରର ପ୍ରୋବ୍ଲେମକୁ ସଲ୍ଭ କରିପାରିବ, ତେବେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ରିପ୍ଲାଏ ଦେବି। ତେବେ ସେଥିପର୍ଯ୍ୟନ୍ତ ରହୁଛି, ଆଉ ଗୋଟେ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଧନ୍ୟବାଦ, ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। Thank you.
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ ବଟନ ଆଉ ଘଣ୍ଟି ଆଇକନକୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।